ମ:ରାମପୁର ବ୍ଲକ ମହିଳା ବିଜେଡି ସଭାନେତ୍ରୀ ହେଲେ ତୁଳସୀ ବିଶି। କଳାହାଣ୍ଡି ଜିଲ୍ଲା ମ:ରାମପୁର ବ୍ଲକ ମହିଳା ବିଜେଡି ସଭାନେତ୍ରୀ ଭାବରେ ନିଯୁକ୍ତି ପାଇଛନ୍ତି ଶ୍ରୀମତୀ ତୁଳସୀ ବିଶି। ମ:ରାମପୁର ବ୍ଲକର କଢେଲଠାରେ ଆୟୋଜିତ ନର୍ଲା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡିର ୨୯ତମ ପ୍ରତିଷ୍ଠା ଦିବସ ଅବସରରେ ଏହି ଘୋଷଣା ହୋଇଛି। ନର୍ଲା ବିଧାୟିକା ମନୋରମା ମହାନ୍ତି ନବ ନିଯୁକ୍ତ ମ:ରାମପୁର ବ୍ଲକ ବିଜେଡି ସଭାନେତ୍ରୀ ତୁଳସୀ ବିଶିଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ମଞ୍ଚରେ ସମ୍ବର୍ଦ୍ଧିତ କରିଥିଲେ। ତେବେ ଦାୟିତ୍ୱ ଗ୍ରହଣ କରିବା ପରେ ଶ୍ରୀମତୀ ତୁଳସୀ ବିଶି ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନର୍ଲା ବିଧାୟିକା ମନୋରମା ମହାନ୍ତି, ଜିଲ୍ଲା ବିଜେଡି ସଭାପତି ପ୍ରଦୀପ କୁମାର ଦିଶାରୀ, ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି, ନର୍ଲା ନିର୍ବାଚନ ମଣ୍ଡଳୀ ବିଜେଡି ସଭାପତି ରୋମାଞ୍ଚଳ ସାହୁ, ବ୍ଲକ ସଭାପତି ସତ୍ୟନାରାୟଣ ସାହୁ ପ୍ରମୁଖଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ମ:ରାମପୁର ବ୍ଲକ ଅନ୍ତର୍ଗତ ମସ୍କାଦାଣ୍ଡି ଗ୍ରାମର ତୁଳସୀ ବିଶି ଜଣେ ନାରୀନେତ୍ରୀ ତଥା ସାମାଜିକ କାର୍ଯ୍ୟକର୍ତ୍ତା ଭାବରେ ମ:ରାମପୁର ବ୍ଲକ ତଥା ସାରା କଳାହାଣ୍ଡି ଜିଲ୍ଲାରେ ନିଜର ସ୍ୱତନ୍ତ୍ରତା ସୃଷ୍ଟି କରିପାରିଛନ୍ତି। ଜଣେ ବିଜେଡି ମହିଳା ନେତ୍ରୀ ଭାବରେ ତୁଳସୀ ବିଶିଙ୍କ ମହିଳାମାନଙ୍କୁ ଏକଜୁଟ କରାଇ ସଚେତନତା କରାଇବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଜଣେ ସୁସଂଗଠିକା ଭାବରେ ମଧ୍ୟ ସେ ଦଳୀୟ ସଂଗଠନକୁ ମଜବୁତ କରାଇ ପାରିଛନ୍ତି। ଏସବୁ ଦୃଷ୍ଟିରୁ ତାଙ୍କୁ ମ:ରାମପୁର ବ୍ଲକ ମହିଳା ବିଜେଡି ସଭାନେତ୍ରୀ ଭାବରେ ନିଯୁକ୍ତ କରାଯାଇଥିବା ଜଣାପଡ଼ିଛି। ତେବେ ମ:ରାମପୁର ବ୍ଲକର ମହିଳା ବିଜେଡି ସଭାନେତ୍ରୀ ନିଯୁକ୍ତ ହେବା ପରେ ତୁଳସୀ ବିଶିଙ୍କ ପାଖକୁ ଅଭିନନ୍ଦନ ଓ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି।